ହରି ଓମ୍। ସମସ୍ତ ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଏ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.2 ଆଜି ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବା ଏବଂ ତୁମ ପାଇଁ ଯାହା ମଝିରେ ମଝିରେ ତୁମ ପାଇଁ କିଛି କିଛି ତୁମ ପାଇଁ କାମ ଦେବି, ସେଗୁଡ଼ିକ ମୋତେ କରିକି ପଠାଇବା। ତ ପିଲାମାନେ, ପ୍ରଥମେ ଆଲୋଚନା କରିବା। ଆମେ ଜାଣିଛେ ଯେ କୌଣସି ସଂଖ୍ୟାର ବାରମ୍ବାର ଯୋଗଫଳକୁ ଆମେ କ'ଣ କହିଥାଉ? ଗୁଣନ କହିଥାଉ, ନାଇଁ କି? ତାହେଲେ ଦେଖିବା, ଅଭ୍ୟାସ କାର୍ଯ୍ୟ ଗୋଟିଏ ଆଡ଼ୁ କରିବା। 1 ନମ୍ବର କ'ଣ ଦେଇଛି? ଗୁଣଫଳ ସ୍ଥିର କର। 2 ଗୁଣନ 1 ବିଭକ୍ତ 5। ଆଚ୍ଛା, 2 କହିଲେ କ'ଣ? 2 ଗୋଟେ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟାର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ହରରେ କ'ଣ ଅଛି? 1 ଅଛି। କାହିଁକିନା 2 ଯାହା 2 ବିଭକ୍ତ 1 ସେୟା। କାହିଁକି? 2 ବିଭକ୍ତ 1 ମାନେ କ'ଣ? 2 ହରଣ 1, 2 ହରଣ 1। ତାହେଲେ 2କୁ 1 ହେଲେ କେତେ ହେବ? 2। ଆଚ୍ଛା, ତାହେଲେ 2 ଯାହା ହେଲା 2 ବିଭକ୍ତ 1 ସେୟା ହେଲା ନା ନାହିଁ? ଏକା। ତେଣୁ ତାହେଲେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତାହେଲେ 2 ଯଦି 2 ବିଭକ୍ତ 1 ହେଲା, ତାହେଲେ 2ର ଲବରେ କିଏ ଅଛି? 2 ଅଛି। ତାହେଲେ 2 ଗୁଣନ 1, ଆଉ ହରରେ ଏଠି 1 ଅଛି, 1 ଗୁଣନ 5 ବା 5। ତାହେଲେ 2 କେ 2 ବିଭକ୍ତ 5, ନାଇଁ କି? ସେମିତି ଘ ନମ୍ବର କରୁଛି ମୁଁ, ଆଉ ମଝିରେ ଯେଉଁଟା ଛାଡ଼ି ଦେଉଛି ସେଗୁଡ଼ା ସବୁ ତମ ପାଇଁ କାମ। 8 ଗୁଣନ 2 ବିଭକ୍ତ 3। ସେମିତି ତାହେଲେ କ'ଣ ହେବ? 8 ଗୁଣନ 2 ବିଭକ୍ତ 3, ତାହେଲେ କେତେ ହେବ? 8 ଗୁଣେ 16 ବିଭକ୍ତ 3। ଯଦି ଏଠି କ'ଣ ହେଲା? ଗୁଣଫଳ ଗୋଟେ ଅପକୃତ ସଂଖ୍ୟା ହେଲା, ଲବ ବଡ଼ ହର ସାନ, ତାହେଲେ ତାକୁ ଆମେ ମିଶ୍ର କେମିତି କରିବା ନା 16 ବିଭକ୍ତ 3 ମାନେ କ'ଣ? 16 ହରଣ 3। ତାହେଲେ 3 ପଞ୍ଚା 15 ବଳିଲା 1, ତାହେଲେ ଏଇଟା ହେଲା ପୂର୍ଣ୍ଣ 5 ପୂର୍ଣ୍ଣ 1 ବିଭକ୍ତ 3, ନାଇଁ କି? ସେମିତି 9 ନମ୍ବର ଦେଖିବା। 4 ଗୁଣନ 1 ପୂର୍ଣ୍ଣ 3 ବିଭକ୍ତ 5। ତାହେଲେ 4 ଗୁଣନ ଏଇଟା କ'ଣ 1 ପୂର୍ଣ୍ଣ 3 ବିଭକ୍ତ 5, ଏଇଟା ମିଶ୍ର ଭଗ୍ନାଂଶ ଅଛି। ତାହେଲେ ମିଶ୍ର ଭଗ୍ନାଂଶ ହେଲେ ତାକୁ ଅପକୃତ କରିଦେବା। ତାହେଲେ 5 ଗୁଣନ 1 ଯୁକ୍ତ 3, 5 କେ 5 3 8, 8 ବିଭକ୍ତ 5, ନାଇଁ କି? ତାହେଲେ ଲବକୁ ଲବ 4 ଗୁଣନ 8 ବିଭକ୍ତ 5, ତାହେଲେ କେତେ ହେବ? 4 ଅଷ୍ଟା 32, 32 ବିଭକ୍ତ 5। ଅପକୃତ ହେଲା, ତ ମିଶ୍ର କରିଦେବା। 5 16 30, 1 30 2 32, ତାହେଲେ 6 ପୂର୍ଣ୍ଣ 2 ବିଭକ୍ତ 5, ନୁହେଁ କି? ତାହେଲେ 6ଟା ସେମିତି ତମେ କରିବ। ଏବେ 2 ନମ୍ବରକୁ ଯିବା। ଏଠି ସେମିତି ଗୁଣଫଳ ସ୍ଥିର କର। ଗୁଣଫଳ ଅପକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର, ଏଠି କହିଦେଇଛି। କିନ୍ତୁ ଆମେ ସବୁବେଳେ ଦେଖିବା, ଯଦି ଗୁଣଫଳ ଅପକୃତ ହେଲା ତାକୁ ଆମେ ମିଶ୍ର କରିଦେବା। ଆଉ ଯଦି ଗୁଣଫଳ ନିର୍ଣ୍ଣୟ କଲାବେଳେ ଯଦି ମିଶ୍ର ଭଗ୍ନାଂଶ ଥିବ ତାକୁ ତାହେଲେ ଅପକୃତ କରିଦେବା। ଠିକ୍ ଅଛି। ସେମିତି ଦେଖିବା 2 ନମ୍ବର କ'ଣ ଦେଇଛି? ଗୁଣଫଳ ସ୍ଥିର କର। ଆଚ୍ଛା, କ ଗୋଟେ କରିବା। 2 ବିଭକ୍ତ 3 ଗୁଣନ 5 ବିଭକ୍ତ 7। କ'ଣ କହିଥିଲି? ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ 2 ଗୁଣନ 5 ବିଭକ୍ତ 3 ଗୁଣନ 7, ତାହେଲେ 2 ପଞ୍ଚା 10, 3 ସତା 21। ଏଇଟା କ'ଣ ପ୍ରକୃତ ଭଗ୍ନାଂଶ, ଆକୁ ଆଉ ମିଶ୍ର କରିହେବନି। ଯଦି ଅପକୃତ ହୋଇଥାନ୍ତା ତାହେଲେ ମିଶ୍ର କରିଥାନ୍ତେ। ତାପରେ ଦେଖିବା, ସେମିତି ଆଉ ଗୋଟେ କରିବା। ଖ ନୁହେଁ, ଏକାଳେକେ ଆମେ ଜ ନମ୍ବର କରିଦେଉଛି ମୁଁ। ଜ ନମ୍ବର କ'ଣ ଅଛି? 3 ପୂର୍ଣ୍ଣ 1 ବିଭକ୍ତ 2 ଗୁଣନ 1 ପୂର୍ଣ୍ଣ 2 ବିଭକ୍ତ 5। ତାହେଲେ ମିଶ୍ର ଅଛି, ଆକୁ ଅପକୃତ କରିବା। 2 3 6 1 7, 7 ବିଭକ୍ତ 2 ଗୁଣନ 5 କେ 5 2 7, 7 ବିଭକ୍ତ 5। ତାହେଲେ ଲବ ଗୁଣନ ଲବ, ହର ଗୁଣନ ହର, 7 ଗୁଣନ 7, 2 ଗୁଣନ 5, ତାହେଲେ 7 ସତା 49 ବିଭକ୍ତ 10। ଆକୁ ଆମେ ଯଦି ମିଶ୍ର କରିଦେବା ତାହେଲେ କେତେ ହେବ? 10 44 ଯୁକ୍ତ 9, 4 ପୂର୍ଣ୍ଣ 9 ବିଭକ୍ତ 10, ନୁହେଁ କି? ସେମିତି ଏବେ 3 ଅନ୍ୟ ଗୁଡ଼ିକ ସବୁ ତମେ କରିକି ମୋତେ ଦେଖେଇବ, ଠିକ୍ ଅଛି। ଏବେ 3 ନମ୍ବର ଯେ ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର, ଅପକୃତ ଭଗ୍ନାଂଶ ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। ତାହେଲେ ଆମେ ଗୁଣଫଳ ନିର୍ଣ୍ଣୟ କରିବା, ତାକୁ ଆମେ ଗୁଣଫଳ ଯାହା ବାହାରିବ ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ଆଉ ଲଘିଷ୍ଠ ଆକାରରେ ପ୍ରକାଶ କଲେ ହିଁ ତାକୁ ଆମେ କ'ଣ କରିବା, ମିଶ୍ର ଭଗ୍ନାଂଶରେ ପରିଣତ କରିବା, ଯଦି ଅପକୃତ ଭଗ୍ନାଂଶ ହେଇଥିବ। ତାହେଲେ ଦେଖିବା ଗୋଟେ କରିବା 3 ନମ୍ବର କ 3.1 ବିଭକ୍ତ 2 ଗୁଣନ 1.3 ବିଭକ୍ତ 8। ତାହେଲେ ୟାକୁ ଅପକୃତ କଲେ 2 3 6 1 7, 7 ବିଭକ୍ତ 2 ଗୁଣନ 8 କେ 8 3 11, 11 ବିଭକ୍ତ 8। ଲବ ଗୁଣନ ଲବ, ହର ଗୁଣନ ହର, ନାଇଁ କି? ତାହେଲେ କେତେ ହେବ? 11 ସତା 77 ବିଭକ୍ତ 2 ଅଷ୍ଟା 16। ତାହେଲେ ୟାକୁ କ'ଣ କରିବା ଆମେ? ଆଚ୍ଛା, ଇଏ 77 ଆଉ 16ର ଗସାଗୁ କେତେ ହେବ? ହଁ, ଗସାଗୁ 1। ତେଣୁ ଆକୁ ମିଶ୍ର କରିଦେବା। ଇଏ ଲଘିଷ୍ଠ ରୂପରେ ଅଛି, ଯଦି ଗସାଗୁ 1 ଲବ ଆଉ ହରର, ତାମାନେ ସେ ଲଘିଷ୍ଠ ରୂପରେ ଅଛି। ତାହେଲେ ତାକୁ ଆମେ ମିଶ୍ର କରିଦେବା। ମିଶ୍ର କଲେ କେତେ ହେବ? 16 ଚଉ 64, 64 ହେଲେ ଗଲା ଆଉ 13, ତାହେଲେ 4.13 ବିଭକ୍ତ 16, ନୁହେଁ କି? ସେମିତି ଖ ନମ୍ବର କ'ଣ ଦେଇ ଦେଖିବା, 2.1 ବିଭକ୍ତ 2 ଗୁଣନ 1.1 ବିଭକ୍ତ 5। ତାହେଲେ ତାକୁ ଅପକୃତ କରିବା, 2 ଦୁଗୁଣେ 4 1 5, 5 ବିଭକ୍ତ 2 ଗୁଣନ 5 କେ 5 1 6, 6 ବିଭକ୍ତ 5, ନାଇଁ କି? ତାହେଲେ କ'ଣ କରିବା? 5 ଗୁଣନ 6 ବିଭକ୍ତ 2 ଗୁଣନ 5, ନାଇଁ କି? ତାହେଲେ ପିଲାମାନେ ଦେଖ, 5 ଲବରେ ଗୋଟେ 5 ଅଛି, ହରରେ ଗୋଟେ 5 ଅଛି, ନାଇଁ କି? ତାହେଲେ 5 ଆଉ 5 5ର ଗସାଗୁ କେତେ ହେବ? 5। ତାହେଲେ 5କୁ 5ରେ ହେଲେ 1, 5କୁ 5ରେ ହେଲେ 1, 2 ଆଉ 6ର ଲସାଗୁ କେତେ? 1, ସରି ଗସାଗୁ କେତେ? 2। ତାହେଲେ ଗସାଗୁ ଦ୍ୱାରା 2କୁ ହରିଲେ 1 ହେବ, ଏଠି ଗସାଗୁ ଦ୍ୱାରା 6କୁ ହରିଲେ 3 ହେବ, ନାଇଁ କି? ତାହେଲେ ମୁଁ ଏ କାଟିବା କଥା ତ ନୁହେଁ, ତଥାପି କାଟିକି ଦେଖୁଛି ଯେ ହର ଲବ ସମାନ ଅଙ୍କ ଥିଲେ କାଟିଦେବା, ଆଉ 2 ଏଠି କାଟିବା ମାନେ ହରିବା, ଗସାଗୁ ଦ୍ୱାରା ଭାଗ କରିବା। ତାହେଲେ 2କୁ 2 ଆଉ 6ର ଗସାଗୁ କେତେ? 2। ତାହେଲେ ଗସାଗୁ 2 ଦ୍ୱାରା 2କୁ ହରିଲେ 1, ଗସାଗୁ 2 ଦ୍ୱାରା 6କୁ ହରିଲେ କେତେ ହେବ? 3। ତାହେଲେ କେତେ ହେଲା? ଉପରେ ରହିଲା 3, ତଳେ ରହିଲା 1, 3 ବିଭକ୍ତ 1, ଆଉ 3 ବିଭକ୍ତ 1 ଯାହା 3 ସେ, ନାଇଁ? ଆଚ୍ଛା, ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବ, ଯେମିତି କିମ୍ବାରେ କରୁଛି 2.1 ବିଭକ୍ତ 2 ଗୁଣନ 1.1 ବିଭକ୍ତ 5। ତାହେଲେ କେତେ ହେଲା? 2 ଦୁଗୁଣେ 4 1 5, 5 ବିଭକ୍ତ 2 ଗୁଣନ 5 କେ 5 ଯୁକ୍ତ 1, 6 ବିଭକ୍ତ 5। ଆଚ୍ଛା, ୟାର ହର ୟାର ହରକୁ ଆସିଲେ ହେରି କି ୟା ହର ୟା ହରକୁ ଆସିଲେ ହେରି, ଗୁଣଫଳରେ କୌଣସି, କାହିଁକିନା ଗୁଣନ କ୍ରମ ବିନିମୟ ନିୟମ ଅଛି, ଲବ ଗୁଣନ ଲବ, ହର ଗୁଣନ ହର। ଆଚ୍ଛା, 5 ଶୁହ ଯାହା 6 ପଞ୍ଚା ସେୟା, 2 ପଞ୍ଚା ଯାହା 5 ଦୁଗୁଣ ମଧ୍ୟ ସେୟା। ତେଣୁ ଆକୁ ଆମେ ଯଦି ଏମିତି ଲେଖିଦେବା, ମାନେ ୟା ହରଟାକୁ ଏପଟକୁ ଆଣିଲେ ହେରି, ୟା ହରଟାକୁ ଏପଟକୁ ଆଣିଲେ ହେରି, ତାହେଲେ 5 ବିଭକ୍ତ 5 ହେଉଛି କେତେ? 1 ଗୁଣନ 6, 6 ବିଭକ୍ତ 2 ହେଉଛି କେତେ? 3। ତାହେଲେ 3 କେ 3, ଏମିତି ମଧ୍ୟ କରିପାରିବ, ନୁହେଁ କି? ତାପରେ ଯିବା, ତମେ ଆଉ ଗଟା ତମେ ମନକୁ କରିବ। 4 ନମ୍ବର କ'ଣ ଦେଇଛି? ନିମ୍ନ ପ୍ରଶ୍ନର ଉତ୍ତର ଦିଅ। 24ର 1 ବିଭକ୍ତ 2, ନାଇଁ? 4 ନମ୍ବର କ'ଣ ଦେଇଛି? 24ର 1 ବିଭକ୍ତ 2, ଅର୍ଥାତ୍ 24ର 2 ଭାଗରୁ 1 ଭାଗ କେତେ? 12, ନାଇଁ କି? ତାହେଲେ କ'ଣ କରିବା? ର ମାନେ ଗୁଣନ, ତାହେଲେ 24 ର ମାନେ ଗୁଣନ 1 ବିଭକ୍ତ 2। ତାହେଲେ ଏଇ ପ୍ରକ୍ରିୟା କଥା ଯଦି ଆମେ ପକେଇବା, ତାହେଲେ 24 ହରଣ 2 ଗୁଣନ 1, ୟା ହରଟାକୁ ୟା ପାଖକୁ ନେଇ ଆସିଲେ, ୟା ହରଟାକୁ ଏପଟକୁ ନେଇ ଆସିଲେ, ୟା ହର କେତେ? 24 ମାନେ 24ର ହର 1, 1 ବିଭକ୍ତ 1 ଯାହା 1 ସିଏ। ତାହେଲେ 24 ବିଭକ୍ତ 2 ମାନେ କ'ଣ? 24 ହରଣ 2, 24 ହରଣ 2 ହେଲେ କେତେ ହେଲା? 12, 12 ଗୁଣନ 1 ସମାନ 12, ନୁହେଁ କି? ସେମିତି ତାହେଲେ ଅନ୍ୟ ଗୁଡ଼ା ତୁମେ କରିପାରିବ। ତାହେଲେ 18ର 2 ବିଭକ୍ତ 3, ଗ 27ର 5 ବିଭକ୍ତ 9, 221ର 7 ବିଭକ୍ତ 11, ଏଗୁଡ଼ା ସବୁ ତୁମେ କରିକି ଦେଖେଇବ। ଠିକ୍ ଅଛି। ତାପରେ 5 ନମ୍ବର କ'ଣ ଦେଇଛି ଦେଖ, ଗୋଟିଏ କାର 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ତାହେଲେ 1 ଲିଟରରେ କାରଟିରେ ଗତି କରେ 16 କିଲୋମିଟର। ତାହେଲେ 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକାଇଲେ କେତେ ବାଟ ଯିବ? କ'ଣ କରିବା? ଗୁଣିଦେବା। 2.3 ବିଭକ୍ତ 4 ଗୁଣନ 16, ନାଇଁ କି? ଠିକ୍। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା। ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ମିଟର ବ୍ୟବଧାନ ରହିବ? ନାଇଁ କି? ପିଲାମାନେ, ଯଦି ଆମେ ଚାରା ଗଛ ଲଗେଇବା, ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ ହେଉଛି କେତେ କହୁଛି ସେ? 3 ବିଭକ୍ତ 4 ମିଟର, ନାଇଁ କି? ତାହେଲେ ଦେଖ, ମୁଁ ଏଇଟା କହିଦେଉଛି, ତୁମେ କରିବ ମନକୁ, ହେଲା। କାହିଁକି ନା ଦେଖ, ରିଙ୍କି ଗୋଟେ ସିଧା 9ଟି ଚାରା ଗଛ ଲଗେଇବ। ଯଦି 2ଟା ଚାରା ଗଛ ଲାଗିବ, ତା ଦେହରେ ବ୍ୟବଧାନ କେତେ ବାହାରିବ? 1 ବ୍ୟବଧାନ। ଯଦି 3ଟା ଚାରା ଗଛ, ମନେକରି ଗାର ଗୁଡ଼ାକ ଗୋଟେ ଗୋଟେ ଚାରା ଗଛ, 2ଟା ଚାରା ଗଛ ଲାଗିବ, ତାହେଲେ ବ୍ୟବଧାନ କେତେଟା ବାହାରିବ? 2। ଏଠୁ ଏଠା ପର୍ଯ୍ୟନ୍ତ ଗୋଟେ, ଏଠୁ ଏଠା ପର୍ଯ୍ୟନ୍ତ। ତାହେଲେ ସେମିତି 9ଟି ଚାରା ଗଛ ଲାଗିଲେ ଗୋଟେ କମ୍ ବ୍ୟବଧାନ ରହିବ, କେତୋଟି? 8ଟି ବ୍ୟବଧାନ ରହିବ, ନାଇଁ କି? 9ଟି ଚାରା ଗଛ ମଧ୍ୟରେ ବ୍ୟବଧାନ କେତେଟା ରହିବ? 8ଟି। ତାହେଲେ ଗୋଟେ ଚାରା ଗଛ ଭିତରେ ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ 3 ବିଭକ୍ତ 4। ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ୟବଧାନ କେତେ ରହିବ ନା 3 ବିଭକ୍ତ 4 ଗୁଣନ 8, ବ୍ୟବଧାନ 8ଟି, ଗୋଟେ ଦୁଇଟି ଗଛ ମଧ୍ୟରେ ବ୍ୟବଧାନ ହେଉଛି 3 ବିଭକ୍ତ 4, ଯେତିକି ହେଲା ସେତିକି ହେଲା ଉତ୍ତର, ନୁହେଁ କି? ସେ 7 ନମ୍ବର ଦେଖିବା କ'ଣ ଦେଇଛି। ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ। ତାହେଲେ ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ପ୍ରତ୍ୟହ ମାନେ ପ୍ରତିଦିନ ସାଇକେଲ ଯୋଗେ ଆସନ୍ତି। ତେବେ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି, ନୁହେଁ କି? ତାହେଲେ ଦେଖ ପିଲାମାନେ, ତାହେଲେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି କେତେ ଶ୍ରେଣୀର ମୋଟ? ମୁଁ ଏଇଟା କରିଦେଉଛି ନହେଲେ। ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସେମାନେ 56। ତାପରେ କ'ଣ କହୁଛନ୍ତି? ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ। ତାହେଲେ ଛାତ୍ରୀ କେତେ? ତାହେଲେ ଛାତ୍ରୀ ସଂଖ୍ୟା କେତେ ହେବ? ମୋଟ ସଂଖ୍ୟାର 2 ବିଭକ୍ତ 7, ର ମାନେ କ'ଣ? ଗୁଣନ। ତାହେଲେ ମୋଟ ସଂଖ୍ୟାର 2 ବିଭକ୍ତ 7 ଅଂଶ ଲେଖା ହେଇଛି। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ। ତାହେଲେ ଛାତ୍ରୀ ସଂଖ୍ୟା ହେଉଛନ୍ତି କେତେ ହେଲା? ତାହେଲେ 56 ବିଭକ୍ତ 7 ଗୁଣନ 2, 7 ଅଷ୍ଟା 56, ତାହେଲେ 8 ଗୁଣନ 56କୁ 7 ହେଲେ କେତେ ହେବ? 8, 8 ଗୁଣନ 2 ସମାନ କେତେ ହେଲା? 16। ତାହେଲେ ଛାତ୍ରୀ ସଂଖ୍ୟା ହେଲା 16। ତାହେଲେ ଛାତ୍ର ସଂଖ୍ୟା କେତେ? ମୋଟ ସଂଖ୍ୟା ହେଲା 56, ଛାତ୍ରୀ ସଂଖ୍ୟା ବାହାରିଲା 16। ତାହେଲେ ଛାତ୍ର ସଂଖ୍ୟା କେତେ ନା ଦୁଇଟା ଫେଡ଼ିଦେଲେ ଜଣା ପଡ଼ିଯିବ। ତାହେଲେ ଛାତ୍ର ସଂଖ୍ୟା ହେଉଛନ୍ତି କେତେ? 40, ନାଇଁ କି? 56ରୁ 16 ହେଲେ 40। ତାପରେ କ'ଣ ପଚାରିଲା ଦେଖ, ଶ୍ରେଣୀର ଛାତ୍ର ସଂଖ୍ୟା ଆମର ବାହାରି ପଡ଼ିଲା, ଏଇଟା ଏ ନମ୍ବର ଉତ୍ତର, ନାଇଁ କି? ତାପରେ କ'ଣ, ଶ୍ରେଣୀର କେତେ ଛାତ୍ର ସାଇକେଲ ଯୋଗେ ଆସନ୍ତି? ସେ କ'ଣ କହୁଛି? ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସାଇକେଲ ନେଇକି ଆସନ୍ତି। ତାହେଲେ ମୋଟ ଛାତ୍ର ସଂଖ୍ୟା ହେଉଛନ୍ତି କେତେ? 40। ତାହେଲେ ମୋଟ ଛାତ୍ର ସଂଖ୍ୟାର, ତାହେଲେ ସାଇକେଲ ନେଇ ଆସୁଥିବା ପିଲା, ସାଇକେଲରେ ଆସୁଥିବା ଛାତ୍ର ସଂଖ୍ୟା ସେମାନେ କେତେ ନା ଛାତ୍ର ସଂଖ୍ୟା ହେଉଛନ୍ତି 40। 40ର କେତେ? ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ। ତାହେଲେ 40ର 1 ବିଭକ୍ତ 5 ଅଂଶ ତାହେଲେ କେତେ ହେବ ନା 40 ବିଭକ୍ତ 5 ଗୁଣନ 1, 40କୁ 5ରେ ହେଲେ କେତେ ହେବ? 8, 8 ଗୁଣନ 1 ସମାନ କେତେ? 8। ତାହେଲେ 8 ଜଣ ଛାତ୍ର ସାଇକେଲ ଯୋଗେ ପ୍ରତ୍ୟହ ସ୍କୁଲକୁ ଆସନ୍ତି, ନୁହେଁ କି? ତାପରେ 8 ନମ୍ବର କ'ଣ ଦେଇଛି? ଗୁଣଫଳ ସ୍ଥିର କର। ତିନି ତିନିଟା ଭଗ୍ନ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଆମେ କ'ଣ କରିବା? ଯେକୌଣସି ଦୁଇଟି ଆଗ ଗୁଣନ କରିକି ତୃତୀୟଟିକୁ ପଛରେ ଗୁଣନ କରିବା, ଯେମିତି ସହଯୋଗୀ ନିୟମ ଭଳିଆ।
ଏଠି ଦେଖ, ସୂଚନା ଦେଇଦେଇଛି ତୁମ ପାଇଁ। 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9 ଲେଖିଦେଲା। ତାପରେ 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5କୁ ପ୍ରଥମେ ଗୁଣନ କଲା। ତାହେଲେ 2 ଗୁଣନ 1 ପ୍ରଥମେ ଗୁଣନ କଲା, ବନ୍ଧନୀ ଦେଇଦେଲା ତାକୁ, ଲବକୁ ଲବ ହରକୁ ହର, 2 ଗୁଣନ 1, ଏପଟେ 3 ଗୁଣନ 5, ତାପରେ 7 ବିଭକ୍ତ 9 ରଖିଦେଲା। ତାହେଲେ କେତେ ହେବ? 2 କେ 2, 3 ପଞ୍ଚା 15, 2 ବିଭକ୍ତ 15 ଗୁଣନ 7 ବିଭକ୍ତ 9। ତାପରେ ସେମିତି 2କୁ 7ରେ ଗୁଣା ହେବ, 15କୁ 9ରେ ଗୁଣା ହେବ, ଯେତିକି ହେଲା। ତେଣୁ ଭାବୁଛି ତମେ 8 9ଟା ମନକୁ କରିକି ମୋତେ ଦେଖେଇବ, ଯେହେତୁ ସୂଚନା ଦେଇଦେଇଛି। ଠିକ୍ ଅଛି, ମୋତେ ଏଇ ଗୃହ କାର୍ଯ୍ୟ ଗୁଡ଼ିକ କରିକି ପଠେଇବ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ସିଲାବସ୍ ଅନୁସାରେ ଯାହା ଅଛି ସେ ଅନୁସାରେ ଆମେ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ବିଷୟରେ ଆଲୋଚନା କରିବା।